ଭୂତ ବିକୁଛି ଜମି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେଉଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। 25 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଭୂତ ଆଜି ଆସି ଜମି ବିକୁଛି। ହେଲେ ଉପନିବନ୍ଧକ କାର୍ଯ୍ୟାଳୟକୁ ଆସିନି, ବରଂ କାର୍ଯ୍ୟାଳୟର କର୍ମଚାରୀ ଭୂତ ନିକଟରେ ପହଞ୍ଚି ଦଲିଲର ଦସ୍ତଖତ ଆଣିଛନ୍ତି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ମୃତ ଜମି ମାଲିକଙ୍କ ଝିଅ ରାଜନଗର ଥାନାରେ ଅଭିଯୋଗ କରିଥିଲେ। ସରକାର ଆଇନ କାନୁନ ଯେତେ କଡ଼ାକଡ଼ି କରୁଛନ୍ତି, ସେତେ ଏହି ଦଲାଲମାନେ ଚତୁରତାର ସହିତ ଅସମ୍ଭବ କାର୍ଯ୍ୟକୁ ବେଶ ଚଞ୍ଚକତାର ସହିତ ସମ୍ଭବ କରିଦେଉଛନ୍ତି। ଏକଥା ଆମେ କହୁନୁ, ଏପରି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପନିବନ୍ଧକ କାର୍ଯ୍ୟାଳୟରେ। ଭଦ୍ରକ ଜିଲ୍ଲାର ଉପେନ୍ଦ୍ର ଖିଲାର 1998 ମସିହାରୁ ମୃତ୍ୟୁବରଣ କରିସାରିଛନ୍ତି। ଭଦ୍ରକ ଜିଲ୍ଲା ଜାଗୁଳେଇ ଗାଁର କାର୍ତ୍ତିକ ଖିଲାରଙ୍କୁ ଉପେନ୍ଦ୍ର ଖିଲାର ଦର୍ଶାଇ ନକଲି ଆଧାର କାର୍ଡ ମାଧ୍ୟମରେ ଉପେନ୍ଦ୍ର ଖିଲାରଙ୍କ ପାଖାପାଖି 6 କୋଟି ଟଙ୍କାର 5 ଏକର 78 ଡିସିମିଲ ଜମିକୁ ଚଞ୍ଚକତା କରି ବିକ୍ରି କରିଥିବା ଅଭିଯୋଗ ହୋଇଛି। ମୃତ ଜମି ମାଲିକଙ୍କ ଝିଅ ରାଜନଗର ଥାନା ତହସିଲଦାରଙ୍କ ନିକଟରେ ଏନେଇ ଥାନାରେ ଅଭିଯୋଗ କରିବା ପରେ ଭୂତର ଜମି ବିକ୍ରି ଖବର ସାମ୍ନାକୁ ଆସିଛି। ରାଜନଗର ତହସିଲ ଅନ୍ତର୍ଗତ ଭାଟପଡ଼ା ମୌଜାର ଖାତା ନମ୍ବର 8, ପ୍ଲଟ ନମ୍ବର 165, 5 ଏକର 78 ଡିସିମିଲ ଜମି ସାହାଡ଼ା କଚେରୀ ସାହି, ଭଦ୍ରକର ଉପେନ୍ଦ୍ର ଖିଲାରଙ୍କର। ଏହି ମୂଲ୍ୟବାନ ଜମିକୁ ହାତେଇବା ପାଇଁ ଦଲାଲମାନଙ୍କ ମଧ୍ୟରେ ଚାଲିଥିଲା ଷଡ଼ଯନ୍ତ୍ର। 25 ବର୍ଷ ତଳୁ ପ୍ରକୃତ ଉପେନ୍ଦ୍ର ଖିଲାର ମୃତ୍ୟୁବରଣ କରିଥିବା ଜାଣି ମଧ୍ୟ ଦଲାଲମାନେ ସେହି ଜମିକୁ ହାତେଇବା ପାଇଁ କରିଥିଲେ ଷଡ଼ଯନ୍ତ୍ର। ଧାମରା ଅଞ୍ଚଳର ନକଲି ଉପେନ୍ଦ୍ର ଖିଲାର କୋସେଇଲା ଗ୍ରାମର ରାଧାରାଣୀ ରାଉଳଙ୍କୁ ବିକ୍ରି କରିଛନ୍ତି। ଉପେନ୍ଦ୍ର ଶଯ୍ୟାଶାୟୀ ଥିବା ଦର୍ଶାଇ ରାଜନଗର ଉପନିବନ୍ଧକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ବସନ୍ତ କୁମାର ସାହୁ ଉପେନ୍ଦ୍ରଙ୍କ ଘରେ ପହଞ୍ଚି ଉପେନ୍ଦ୍ରଙ୍କଠାରୁ ଦୁଇଟି ଦଲିଲରେ ଦସ୍ତଖତ ଆଣିଥିଲେ। 5 ଏକର 78 ଡିସିମିଲ ଜମିକୁ ଦୁଇ ଭାଗ କରାଯାଇ ଦୁଇଟି କବଲା କରାଯାଇଛି। 2 ଏକର 89 ଡିସିମିଲ ଜମିକୁ ରାଧାରାଣୀ 5,93,000 ଟଙ୍କାରେ କିଣିଛନ୍ତି। ରାଧାରାଣୀ ଦୁଇଟି କବଲାରେ ଉପେନ୍ଦ୍ରଙ୍କଠାରୁ ସମ୍ପୂର୍ଣ୍ଣ ଜମିକୁ 11,86,000 ଟଙ୍କାରେ କ୍ରୟ କରିଥିବା ଦଲିଲରେ ଦର୍ଶାଯାଇଛି। ଜମି ବିକ୍ରି କରିଥିବା ନକଲି ଉପେନ୍ଦ୍ରଙ୍କ ପୁଅ ବିଶ୍ୱଜିତ ଖିଲାର ଓ କ୍ରେତାଙ୍କ ସ୍ୱାମୀ କ୍ଷୀରୋଦ କୁମାର ରାଉତରାୟ ଦଲିଲରେ ସାକ୍ଷୀ ପଡ଼ିଛନ୍ତି। ଜମି ବିକ୍ରି ହୋଇଥିବା ନେଇ ଖବର ପାଇବା ପରେ ଜମି ମାଲିକ ମୃତ ଉପେନ୍ଦ୍ର ଖିଲାରଙ୍କ ପରିବାର ଲୋକେ ରାଜନଗର ତହସିଲ ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ସେହି ଡିଲ୍ ହେଉଥିବା ସମୟର ଭିଡିଓ ଏବେ ସାମ୍ନାକୁ ଆସିଛି। ହେଲେ ଏତଲା ପରେ ବି ଏଯାଏ ଜମି ଦଲାଲକୁ ଗିରଫ କରାଯାଉନି। ଯଦି ଆଜି ପୋଲିସ ଆଉ ପ୍ରଶାସନ ଏମିତି ଚୁପ୍ ରୁହେ, ତାହେଲେ ଆଗକୁ ଲୋକେ ରାତିର ଶୋଇଲା ଅବସ୍ଥାରେ ବି ଜମି ଦଲାଲମାନେ ରାତି ରାତି ଲୋକମାନଙ୍କ ସମ୍ପତ୍ତିକୁ ହଡ଼ପ କରିନେବେ। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।